ଆଜି ଶୁଣିବା ଉପନ୍ୟାସ ଲଛମା, ଭାଗ 13। ଔପନ୍ୟାସିକ ଫକୀର ମୋହନ ସେନାପତି। ପୂର୍ବ ଭାଗରେ ଆମେ ଶୁଣୁଥିଲେ ପରିଚ୍ଛେଦ 23। ପରିଚ୍ଛେଦର ନାମ ଥିଲା ନବାବ ଏବଂ ମୁସ୍ତାଫା ଖାଁ। ଏହି ପରିଚ୍ଛେଦଟିର ଦ୍ୱିତୀୟ ଭାଗ ଆଜି ଆମେ ଶୁଣିବା। ନବାବଙ୍କ କାରୁଣ୍ୟରେ ମୁସ୍ତାଫା ବିଚଳିତ ହେଲେ। ତାଙ୍କ କଠିନ ପ୍ରାଣ ବିଚଳିତ ହୋଇଗଲା। କି ଉତ୍ତର ଦେବେ କିଛି ସ୍ଥିର କରିପାରିଲେ ନାହିଁ। କେତେ ମୁହୂର୍ତ୍ତ କାଷ୍ଠ ପ୍ରତିମା ପରି ଛିଡ଼ା ହୋଇ ରହିଲେ। ଏ ଉତ୍ତାରେ ବିନୀତ ଭାବରେ କହିଲେ, ପ୍ରଭୋ, କ୍ଷମା କରନ୍ତୁ। କିଛିକାଳ ଅବକାଶ ହେଉନ୍ତୁ। ସ୍ୱଦେଶୀୟ କର୍ମଚାରୀଙ୍କ ସହିତ ପରାମର୍ଶ କରି ଏ ବିଷୟରେ ଉତ୍ତର ଦେବି। ସେମାନଙ୍କ ସଙ୍ଗରେ ବିଚାର ନ କରି କିଛି କଥା କହିପାରୁ ନାହିଁ। ନବାବ ବ୍ୟଗ୍ର ଭାବରେ କହିଲେ, ହେଉ, ତାହା ହେଉ, ସେହିପରି କର। ମୋର ଏଥିରେ କିଛି ଆପତ୍ତି ନାହିଁ। ମୁସ୍ତାଫା ଖାଁ ତତ୍କ୍ଷଣାତ୍ ଲୋକ ପଠାଇ ହାବିଲଦାର ଶମସେର ଖାଁ, ଜମାଦାର ସର୍ଦ୍ଦାର ଖାଁ, ମନସବଦାର ଅବଦୁଲ ସୋଭାନା ଖାଁ, ଅବଦୁଲ ରହମାନ ପ୍ରଭୃତିଙ୍କୁ ଡକାଇ ଆଣିଲେ। ସେମାନେ ଉପସ୍ଥିତ ହୁଅନ୍ତେ ମୁସ୍ତାଫା ଖାଁ ନବାବଙ୍କୁ ଅନାଇ କହିଲେ, ହଜୁର ଜାହାଁପନା, ମୋତେ ଯେ ସମସ୍ତ କଥା କହିଅଛନ୍ତି, ଏମାନଙ୍କୁ ମଧ୍ୟ ସେହି ସମସ୍ତ କଥା ବୋଲନ୍ତୁ। ନବାବ ଇତିପୂର୍ବେ ମୁସ୍ତାଫାଙ୍କୁ ଯେ ସମସ୍ତ କଥା କହିଥିଲେ, ସେମାନଙ୍କୁ ମଧ୍ୟ ସେହିପରି କହିଲେ। ଯୋଦ୍ଧାବର୍ଗ ସେ ସମସ୍ତ କଥା ଶୁଣି ନିରୁତ୍ତର ହୋଇ ବସିଲେ। ମୁସ୍ତାଫା ଖାଁ କହିଲେ, ଭାଇମାନେ, ଉତ୍ତର ଦିଅ। ସମସ୍ତଙ୍କ ଅନୁମତି ଗ୍ରହଣ କରି ଶମସେର ଖାଁ, ସର୍ଦ୍ଦାର ଖାଁ କହିଲେ, ଆମ୍ଭେମାନେ କ'ଣ କରିବୁ? ଆପଣ ହେଲେ ଜାତିର ସର୍ଦ୍ଦାର, ଆମ୍ଭମାନଙ୍କର ସେନାପତି। ଆପଣଙ୍କ ମତରେ ଆମ୍ଭମାନଙ୍କର ମତ ଜାଣିବେ। ଆପଣଙ୍କ ଆଜ୍ଞା କେବେ ଅବଜ୍ଞା କରିନାହୁଁ, ବର୍ତ୍ତମାନ ମଧ୍ୟ ସେହି କଥା। ଶରଣାଗତ ଅନ୍ନଦାତା ନବାବଙ୍କ କାତର ବଚନ ଶୁଣି ଏବଂ ତାହାଙ୍କ ନେତ୍ରରୁ ଅନର୍ଗଳ ବର୍ଷାବିତ ଅଶ୍ରୁଧାରା ଦେଖି ଅତି କଠୋର ହୃଦୟ ନରଶୋଣିତପିପାସୁ ସମରାଭିଳାଷୀ ମୁସ୍ତାଫାଙ୍କ ହୃଦୟ ବିଗଳିତ ହୋଇଉଠିଲା। ଶମସେର ଖାଁ, ସର୍ଦ୍ଦାର ଖାଁ, ଅବଦୁଲ ସୋଭାନ ପ୍ରଭୃତି ସ୍ୱଦେଶୀୟ ଯୋଦ୍ଧାମାନଙ୍କୁ ସମ୍ବୋଧନ କରି କହିଲେ, ଭାଇମାନେ, ଯାହା ହେବାର କଥା ହୋଇଯାଇଛି। ପୁରୁଣା କଥା ପାସୋରି ପକାଅ। ଭାଇମାନେ, ମୋ ସରଳ ହୃଦୟରେ ପବିତ୍ର କୋରାଣ ସରିଫ ସ୍ମରଣ କରି କହୁଛି, ଆଜିଠାରୁ, ଏହି ମୁହୂର୍ତ୍ତଠାରୁ ମୋହର ଏବଂ ମୋର ପୁତ୍ର କନ୍ୟାଙ୍କର ମସ୍ତକ ପ୍ରଭୁପଦରେ ବିକ୍ରୟ କଲି। ଆଜିଠାରୁ ମୋ ଦେହର ପ୍ରତ୍ୟେକ ରକ୍ତବିନ୍ଦୁରେ ପ୍ରଭୁଙ୍କର ଅଧିକାର। ଏହା ପ୍ରଭୁଙ୍କ ଦତ୍ତକ ସମ୍ପତ୍ତି। ଭାଇମାନେ, ମୁଁ ଦୃଢ଼ରୂପେ କହୁଅଛି, ଏହା ମୋର ହୃଦୟର ଅନ୍ତଃସ୍ଥଳର କଥା ଜାଣିବେ। ଭାଇମାନେ, ତୁମ୍ଭମାନଙ୍କ ପରି 100 ଜଣ ବୀର ଯଦି ପାଏ, ସେହି 100 ଖଣ୍ଡ ତରବାରୀରେ ଗୋଟିଏ ରାଜ୍ୟ ଦଖଲ କରିପାରେ। ଭାଇମାନେ, ନିରାଶ ହୁଅ ନାହିଁ। ବର୍ତ୍ତମାନ ମଧ୍ୟ 20,000 ସବାର ହାଜର ଅଛନ୍ତି। ସେମାନଙ୍କୁ ଚଳାଇ ନେଲେ ଶତ୍ରୁମାନଙ୍କୁ ଖଣ୍ଡ ବିଖଣ୍ଡ କରି ପକାଇବେ। ଭାଇମାନେ, ପୂର୍ବେ କହିଅଛି, ପୁନର୍ବାର କହୁଛି, ଗତକଥା ବିସ୍ମୃତ ହୁଅ। ମୁଁ ମନର କଥା କହିଲି, ତୁମ୍ଭମାନଙ୍କ କଥା ଫେରି ବୋଲ। ମୁସ୍ତାଫାଙ୍କ କଥା ଶୁଣି ସମସ୍ତେ ଏକବାକ୍ୟରେ କହିଲେ, ଭାଇ ସାହେବ, ସେନାପତି ସାହେବ, ଆମ୍ଭମାନଙ୍କର ଅଧିକ କିଛି ବୋଲିବାର ନାହିଁ। ଆପଣଙ୍କ ମତରେ ଆମ୍ଭମାନଙ୍କ ମତ ଜାଣିବେ। ଏହା ନିଶ୍ଚୟ କଥା। ଆପଣଙ୍କ ଏବଂ ମୁନିବ ନବାବ ସାହେବଙ୍କ ବିଶ୍ୱାସ ସକାଶେ କହୁଅଛୁଁ। ଏଥିର ସାକ୍ଷୀ କୋରାଣ ସରିଫ। ତୃଷାର୍ତ୍ତ ସୁଶୀତଳ ଜଳଧାରା ପ୍ରାପ୍ତ ହେଲା। ଅମୃତଭାଣ୍ଡ କ୍ଷୁଧାର୍ତ୍ତର ହସ୍ତଗତ ହେଲା। ଭଗ୍ନପୋତ ଅକୂଳ ସମୁଦ୍ରରେ ଭାସମାନ ନାବିକକୁଳ ପ୍ରାପ୍ତ ହେଲା। ନିବିଡ଼ ଅମାନିଶାରେ ସହସା ଚନ୍ଦ୍ରୋଦୟ ହେଲା। ନବାବ ଆଶ୍ୱସ୍ତ ହେଲେ। ମନ ମଧ୍ୟରେ ନବାବ ଚିନ୍ତା କଲେ, ମୁସ୍ତାଫା ନିଷ୍ଠୁର ସତ୍ୟ, ମୁସ୍ତାଫା ଭୟଙ୍କର କ୍ରୋଧୀ ସତ୍ୟ, ମାତ୍ର ମୁସ୍ତାଫା ବୀର। ମୁସ୍ତାଫା ଯୋଦ୍ଧା ଏବଂ ସତ୍ୟବାଦୀ। ଇସଲାମ ଧର୍ମ ପ୍ରତି ତାହାର ଦୃଢ଼ ବିଶ୍ୱାସ। ମାନବ ଜାତିର ସୁମହତ୍ ଗୁଣ ସ୍ୱଜାତି ବାତ୍ସଲ୍ୟ, ସ୍ୱଜାତି ଗୌରବ ରକ୍ଷଣରେ ମୁସ୍ତାଫା ତତ୍ପର। ଏ ଉତ୍ତାରୁ ମେଲାଣି ଘେନି ନବାବ ବିଶ୍ରାମ ନିମନ୍ତେ ସିରାଜଙ୍କୁ ଧରି ଡେରାକୁ ବାହୁଡ଼ିଲେ। ମୁସ୍ତାଫା ସଙ୍ଗେ ସଙ୍ଗେ ଆସି ଡେରା ଦ୍ୱାରରେ ନବାବଙ୍କୁ ଛାଡ଼ିଗଲେ। ଆମ୍ଭେମାନେ ବୋଲିବାକୁ ବିସ୍ମୃତ ହୋଇଅଛୁ, ସେହି କାନକଟା ହିନ୍ଦୁ ହାବିଲଦାର ନବାବଙ୍କ ଶରୀର ରକ୍ଷକ ରୂପେ ଛାୟାସ୍ୱରୂପ ସଙ୍ଗେ ସଙ୍ଗେ ରହିଅଛି। ପରିଚ୍ଛେଦ 24। ପରିଚ୍ଛେଦର ନାମ ମନ୍ତ୍ରଣା। ନିଶା ଅବସାନ। ସୂର୍ଯ୍ୟୋଦୟ ପୂର୍ବେ ନବାବ ଉଜୁ କରି ପ୍ରାତଃକାଳିକ ଉପାସନା ସମାପ୍ତ କଲେ।
ପୁନଶ୍ଚ ମନର ସଂଶୟ ଭଞ୍ଜନ ନିମନ୍ତେ ଆଜିମାବାଦର ଉଜିର ଗୋଲାମ କାଦରଙ୍କୁ ମୁସ୍ତାଫା ନିକଟକୁ ପଠାଇଲେ। ଉଜିର ବାହୁଡ଼ି ଆସି ସମ୍ବାଦ ଦେଲେ, ମୁସ୍ତାଫାଙ୍କ ପ୍ରତିଜ୍ଞା ଅଟଳ। ନବାବଙ୍କ ଡେରାରେ ସମର ସମିତି ଆହୂତ ହେଲା। ମୁସ୍ତାଫା, ଶମସେର ଖାଁ, ସର୍ଦ୍ଦାର ଖାଁ, ମୀର ଜାଫର, ଅବଦୁଲ ସୋଭାନ ଖାଁ, ଅବଦୁଲ କାଦର, ବାଦଲ ସିଂ ଓରଫ କାନକଟା ହାବିଲଦାର ଏବଂ ସ୍ୱୟଂ ନବାବ ଉପସ୍ଥିତ। ସଭ୍ୟ ସଂଖ୍ୟା 8 ଜଣ। ନବାଗତ ଜଣେ କାଫେରକୁ ଗୁପ୍ତ ମନ୍ତ୍ରଣା ସ୍ଥଳରେ ଉପସ୍ଥିତ ଥିବାର ଦେଖି ତୁର୍କ ସେନାପତିମାନେ ପରସ୍ପର ମୁହଁ ଚାହାଁଚୁହିଁ ହେଲେ। ନବାବ ସାହେବ ସେମାନଙ୍କର ଅଭିପ୍ରାୟ ଜାଣି ଗତ ଦିବସର ସମସ୍ତ ଘଟଣା ବିସ୍ତାରିତ ରୂପେ ବର୍ଣ୍ଣନା କଲେ। ତୁର୍କ ସେନାପତିମାନେ ହୃଦୟଙ୍ଗମ କଲେ, ମହିଷାଖେରାଠାରେ ବାଦଲ ଉପସ୍ଥିତ ନ ଥିଲେ ନବାବଙ୍କୁ ବର୍ତ୍ତମାନ ଏଠାରେ କେହି ଦର୍ଶନ କରିବାକୁ କ୍ଷମ ହୁଅନ୍ତା ନାହିଁ। ବାଦଲ ସିଂ ସମସ୍ତଙ୍କୁ ସଂଳାପ କରି କହିଲେ, ଖାଁ ସାହେବମାନେ, ଶୁଣ, ମୋ ହୃଦୟର କଥା ଶୁଣ, ମୋହର ପ୍ରତିଜ୍ଞା କଥା ଶୁଣ। ଆପଣମାନଙ୍କ ହିସାବରେ ମୁଁ ଜଣେ କାଫେର। ମାତ୍ର ଖାଁ ସାହେବମାନେ, କାଫେରଙ୍କର ମଧ୍ୟ ଏକ ସର୍ବଶକ୍ତିମାନ ଈଶ୍ୱର ଅଛନ୍ତି। ସେ ଈଶ୍ୱର ଅନ୍ୟ କେହି ନୁହନ୍ତି, ତୁମ୍ଭମାନଙ୍କର ଆଲ୍ଲାତାଲା। ମୁଁ ସେହି ଆଲ୍ଲାତାଲାଙ୍କ ନାମ ଧରି ଆପଣମାନଙ୍କ ନିକଟରେ ଶରଣ ପଶିଲି। ଆପଣମାନଙ୍କଠାରୁ ସାହାଯ୍ୟ ପାଇବା ପାଇଁ ଶରଣ ପଶିଲି। ମୁଁ ଜମିଦାର ପୁତ୍ର, ଅର୍ଥର ଭିକାରୀ ନୁହେଁ। ଆଉ ପଦ ସମ୍ଭ୍ରମ, ମୋହର ପାର୍ଥିବ ସମସ୍ତ ବାସନା ସମାପ୍ତ ହୋଇଅଛି। ବାଦଲ ସିଂ ଆପଣା ବସ୍ତ୍ର ମଧ୍ୟରୁ ଖଣ୍ଡିଏ ତୀକ୍ଷ୍ଣ ଛୁରିକା ଦେଖାଇ କହିଲା, ମୁଁ ଈଶ୍ୱରଙ୍କ ନାମ ଧରି, କୁଳଦେବତାଙ୍କ ନାମ ଧରି ପ୍ରତିଜ୍ଞା କରିଅଛି, ପିତୃହତ୍ୟାକାରୀ, ମାତୃଘାତୀ, ପାପିଷ୍ଠ ବର୍ଗୀ ସର୍ଦ୍ଦାରର ହୃଦୟରକ୍ତର ପିତୃତର୍ପଣ କରି ତପସ୍ୟା ନିମନ୍ତେ ହିମାଳୟ ଆଶ୍ରମକୁ ଯିବି। ଯେବେ କାର୍ଯ୍ୟ ସାଧନରେ ଅକୃତକାର୍ଯ୍ୟ ହୁଏ, ଏହି ଅସ୍ତ୍ର ଦ୍ୱାରା ଆତ୍ମଘାତୀ ହେବି। ଖାଁ ସାହେବମାନେ, ମୁଁ ପିଲା, ଆପଣମାନେ ପିତୃତୁଲ୍ୟ। ଆଜିଠାରୁ ଆପଣମାନେ ମୋହର ଧର୍ମପିତା ହେଲେ। ଏହି ଆଶୀର୍ବାଦ କରନ୍ତୁ, ଆତ୍ମକୃତ ପ୍ରତିଜ୍ଞା ପାଳନରେ ଯେବେ କିଞ୍ଚିତ୍ ମାତ୍ର ଶୈଥିଲ୍ୟ କରେ, ତେବେ ଯେପରି ମୋ ମସ୍ତକରେ ବଜ୍ରପାତ ହେବ। ମୁଁ ଯେମନ୍ତ ଅନନ୍ତ ନରକ ଭୋଗୀ ହେବି। ବାଦଲ ସିଂ ଆପଣା ପିତୃମାତୃ ନାମ ସ୍ମରଣ ସମୟରେ ସରସ କରୁଣ ଭାବରେ କଥା କହୁଥିଲା। ହଠାତ୍ ତାହାର ଭାବାନ୍ତର ଉପସ୍ଥିତ ହେଲା। ପଦାହତ ଭୁଜଙ୍ଗ ପରି ନିଃଶ୍ୱାସ ତ୍ୟାଗ କରିବାକୁ ଲାଗିଲା। ତାହା ନେତ୍ରରୁ ଅଗ୍ନିସ୍ଫୁଲିଙ୍ଗଜାତ ହେବା ପରି ଜଣାଗଲା। କାହାର ନାମ ମନରେ ଉଦିତ ହେଲା। ହୃଦୟସ୍ପର୍ଶୀ କଥା। ଶତ୍ରୁ ତାକୁ ହରଣ କରିଅଛି। ଏହା ପ୍ରତ୍ୟେକ ପୁରୁଷ ପକ୍ଷରେ, ବିଶେଷତଃ କ୍ଷତ୍ରିୟ ପକ୍ଷରେ ଅସହ୍ୟ। ସମସ୍ତ କଥା କର୍ଣ୍ଣଗୋଚର କରି ଖାଁ ସାହେବମାନେ ବାଦଲ ସିଂହଙ୍କୁ ଆଶ୍ୱାସ ଦେଇ ପାଖରେ ବସାଇଲେ। ସଭାର କାର୍ଯ୍ୟ ଆରମ୍ଭ କରାଗଲା। ପ୍ରଶ୍ନ, ବର୍ଗୀ ସହିତ ସନ୍ଧି ବା ବିଗ୍ରହ, ବର୍ତ୍ତମାନ କ୍ଷେତ୍ରରେ କେଉଁ ମାର୍ଗ ଅବଲମ୍ବନୀୟ? ମୁସ୍ତାଫା କହିଲେ, କାଫେର ସହିତ ମିଳିତ ହେବା ମୋହର ମଧ୍ୟ ଇଚ୍ଛା ବିରୁଦ୍ଧ। ହେଲେ ବିଚାର କରି ଦେଖନ୍ତୁ, ବର୍ତ୍ତମାନ ଅବସ୍ଥାରେ ଯୁଦ୍ଧ ଆମ୍ଭମାନଙ୍କ ପକ୍ଷରେ ଅନୁକୂଳ କି ନାହିଁ? ସୈନ୍ୟମାନଙ୍କୁ ଯୁଦ୍ଧକ୍ଷେତ୍ରକୁ ଆହ୍ୱାନ ମୃତ୍ୟୁମୁଖକୁ ପ୍ରେରଣା ମାତ୍ର। ସେମାନେ ଧାଇଁ ଧାଇଁ ଥକି ପଡ଼ିଛନ୍ତି। ଆହାର କଥା ତେଣିକି ଥାଉ। ତୃଷ୍ଣା ସମୟରେ ଜଳବିନ୍ଦୁ ମାତ୍ର ପ୍ରାପ୍ତ ହୋଇନାହିଁ। ଏଣେ ସମସ୍ତେ କମାଣ, ସମସ୍ତ ଗୋଳାବାରୁଦ ଶତ୍ରୁ ହସ୍ତଗତ। ଦେହ ସାମର୍ଥ୍ୟହୀନ, ତହିଁରେ ପୁଣି ଅସ୍ତ୍ରାଭାବ। ଏ କ୍ଷେତ୍ରରେ ଯୁଦ୍ଧର ଆୟୋଜନ ବିନାଶର କାରଣ ବୋଲି ଆମ୍ଭର ବିଶ୍ୱାସ। ବର୍ତ୍ତମାନ ଫୌଜ ମଧ୍ୟରେ ପାଇକ ଲସ୍କର ପ୍ରଭୃତି ଲକ୍ଷାବଧି ଲୋକ ରହିଛନ୍ତି। ସେମାନଙ୍କ ପାଇଁ ହଠାତ୍ ଖାଦ୍ୟ ସଂଗ୍ରହ କରିବା ନିତାନ୍ତ ସହଜ କଥା ନୁହେଁ। ଅଗ୍ରପଶ୍ଚାତ୍ ଚିନ୍ତା କରି ମୁଁ ସ୍ଥିର କରିଅଛି, ସହସା ସମାରମ୍ଭ ଅନୁଚିତ। ନବାବ କହିଲେ, ଭାସ୍କର ପଣ୍ଡିତ କ୍ରୋରେ ଟଙ୍କା ପୁଣି ଚୌଥ ସରଦଶ ମୁଖୀ ସକାଶେ ବର୍ଦ୍ଧମାନ ମେଦିନୀପୁର ଦୁଇ ଜିଲ୍ଲା ଲେଖିନେବାକୁ କହୁଅଛି। ଏହା ମଧ୍ୟ ତା'ର ପ୍ରସ୍ତାବ ଯେ ମୀର ହବିବ ପୂର୍ବବତ୍ ବେହେରାର ଶାସନକର୍ତ୍ତା ହୋଇ ରହିବ। ଏଣେ ଦେଖନ୍ତୁ, ବାଲାଜୀ ରାଓ ହୁଲୁକାର ଚୌଥ ସକାଶେ ବେହେରା ଅଞ୍ଚଳରେ ଉତ୍ପାତ ଆରମ୍ଭ କଲାଣି। ଭାସ୍କର ପଣ୍ଡିତକୁ ଟଙ୍କା ଦେବାର ଶୁଣିଲେ ସେ ମଧ୍ୟ ଭଲକରି କାନିପାତି ବସିବ। ଗନ୍ତାଘର କଥା ତ ଜାଣ। ଯେଉଁ ପାଇକମାନେ ପ୍ରାଣ ଦେବାକୁ ଆସିଛନ୍ତି, ନ ଖାଇ ନ ପିଇ, ଖରା ନାହିଁ କାକର ନାହିଁ, ଉଦୁଆ ପଦାରେ ପଡ଼ି କଷ୍ଟ ସହୁଅଛନ୍ତି, ସେମାନଙ୍କ ପରିବାରମାନେ କି ଉପବାସରେ ମରିବେ? ମୁସ୍ତଫା କହିଲେ, କେବେ ନୁହେଁ, କେବେ ନୁହେଁ। କଦାଚ ଆମ୍ଭେ ଏପରି ପ୍ରସ୍ତାବରେ ସମ୍ମତ ହୋଇପାରୁନାହୁଁ। ମୁସଲମାନ ବୀରମାନେ ଉପବାସରେ ବଲବଲ କରି ଚାହିଁ ରହିଥିବେ, ଆଉ କାଫେର ଆସି ଠେଙ୍ଗା ଦେଖାଇ ଥଳି ବାନ୍ଧି ନେଇଯିବେ, ଏହା ନିତାନ୍ତ ଅସହ୍ୟ।
ଅନେକ ତର୍କ ବିତର୍କ ଉତ୍ତାରେ ସ୍ଥିର ହେଲା, କୌଣସି ରୂପେ ଟାଳଟୁଳ କରି ଦୁଇ ଚାରିଦିନ ଯୁଦ୍ଧ ସ୍ଥଗିତ ରଖାଯାଉ। ରସଦ, ତୋପ, ଗୋଳାବାରୁଦ ଆଣିବା ନିମନ୍ତେ ଦ୍ରୁତଗାମୀ ଦୂତ ମୁର୍ଶିଦାବାଦ ଯାଆନ୍ତୁ। ସେନାପତି ମୀରଜାଫର ହଳଦୀପଦା ଯୁଦ୍ଧରେ ଆହତ, ଆରୋଗ୍ୟ ଲାଭ ନିମନ୍ତେ ମୁର୍ଶିଦାବାଦ ଯାଆନ୍ତୁ। ଆରୋଗ୍ୟ ଲାଭ ଉତ୍ତାରେ ଆଉ କିଛି ପାଇକ ସଂଗ୍ରହ କରି ପୁନର୍ବାର ଫୌଜ ସହିତ ମିଳିତ ହେବେ। ଶମସେର ଖାଁ କହିଲେ, ନବାବଙ୍କ ପକ୍ଷ ପରିତ୍ୟାଗ କରି ବର୍ଗୀ ପକ୍ଷରେ ମିଳିତ ହେବେ। ଏହି ଭାବରେ କେତେଜଣ ହାବିଲଦାର ଭାସ୍କର ପଣ୍ଡିତଙ୍କୁ ଜାଲ ଚିଠି ଲେଖନ୍ତୁ। ଭାସ୍କର ସେମାନଙ୍କ ପ୍ରତ୍ୟାଶାରେ ଯୁଦ୍ଧ ସ୍ଥଗିତ ରଖିବ। ମୁସ୍ତାଫା କିଞ୍ଚିତ୍ ବିରକ୍ତ ଭାବରେ କହିଲେ, ଏପରି କାଫେରୀ କାର୍ଯ୍ୟରେ ସମ୍ମତ ହେବାକୁ ଆମ୍ଭେ ନାରାଜ। ଶମସେର ଖାଁ କିଞ୍ଚିତ୍ ଅପ୍ରତିଭ ହୋଇ କହିଲେ, ନାହିଁ ନାହିଁ, ଆମ୍ଭେ ମତଲବ ହାସଲ ନିମନ୍ତେ ଏପରି ପ୍ରସ୍ତାବ କରିଥିଲୁ। ପଶ୍ଚାତ୍ ପ୍ରକାଶ ପାଇଲା, ନବାବ ଏବଂ ଶମସେର ଖାଁ ମନ୍ତ୍ରଣା କରି ଏହିପରି କାର୍ଯ୍ୟ କରିଥିଲେ। ଅବଶେଷରେ ସଭାର ସିଦ୍ଧାନ୍ତ ଅନୁସାରେ ସନ୍ଧିର ପ୍ରସ୍ତାବ ଘେନି ଜାନକୀରାମ ଭାସ୍କର ପଣ୍ଡିତଙ୍କ ନିକଟକୁ ପ୍ରେରିତ ହେଲେ। ତାହାଙ୍କୁ ଉପଦେଶ ଦିଆଯାଇଥିଲା, ଯେପରି ଶୀଘ୍ର କଥା ମୀମାଂସା ନ ହୁଏ। ପରିଚ୍ଛେଦ 25। ପରିଚ୍ଛେଦର ନାମ ଅବସାଦ ଅବସାଦ। ସମସ୍ତ ବିଷୟ ବନ୍ଦୋବସ୍ତ ହେଲା ସତ୍ୟ, ମାତ୍ର କ୍ଷୁଧା ପିପାସାରେ ସୈନ୍ୟମାନେ ଜୀର୍ଣ୍ଣ ଜୀର୍ଣ୍ଣ, ଯୁଦ୍ଧ କରିବାର ଆଉ ଚଳତ୍ଶକ୍ତି ରହିତ। ଘୋଡ଼ାଗୁଡ଼ିକ 2 ଦିବସ କାଳ ତୃଣଟିଏ ପର୍ଯ୍ୟନ୍ତ ଦନ୍ତରେ ଛେଦନ କରି ନାହାନ୍ତି। ମୁସ୍ତାଫା, ଶମସେର ଏବଂ ସର୍ଦ୍ଦାର ଖାଁ ପ୍ରଭୃତି 9 ଜଣ ପଞ୍ଜାବୀ ବୀର ଅଧସେର ଧାନୁଆ ମୋଟା ଚାଉଳ, ଅଧସେର ବାସି ପଚା ମାଂସ ଗୋଟିଏ ଆଟିକାରେ ସିଝାଇ ଭକ୍ଷଣ କରିଅଛନ୍ତି। ଖୋଦ୍ ନବାବଙ୍କର ମଧ୍ୟ ସେହି ଦଶା। ଗ୍ରୀଷ୍ମାବସାନ ଉତ୍ତାରେ ବୃଷ୍ଟିଧାରା ପତନ ପୂର୍ବେ ଗଗନମଣ୍ଡଳ ମେଘାବୃତ ହୁଏ। ଈଷତ୍ ସୁଶୀତଳ ବାୟୁ ପ୍ରବାହିତ ହୁଏ। ଗତରାତ୍ରି ଅନ୍ଧକାର ସହିତ ନବାବ ସାହେବଙ୍କ ଅବସାଦ କ୍ୱଚିତ୍ ଅବସାନ ହେଲା ପରି ଜଣାଯାଏ। କାରଣ ତାହାଙ୍କର ବଡ଼ ବଡ଼ ଅମୀର ସେନାପତିମାନେ ଖଣ୍ଡେ ଖଣ୍ଡେ ପଚା ମାଂସ ମୁହଁରେ ଦେବାକୁ ପାଇଅଛନ୍ତି। ଗତକାଲି ସୈନ୍ୟମାନେ ରାତ୍ରିସାରା ବାଟ ଅବାଟ ନ ମାନି ଧାଇଁଥିଲେ, ତୃଷାରେ ଛାତି ଫାଟିଅଛି। ଅନେକ ପାଇକ ଜଳାଭାବରେ ମୃତ୍ୟୁମୁଖରେ ପତିତ ହୋଇଅଛନ୍ତି। ଗନ୍ତବ୍ୟ ମାର୍ଗରେ ଜଳବିନ୍ଦୁମାତ୍ର ଅଭାବ ଥିଲା। ଅଦ୍ୟ ଦିବାଲୋକରେ ସୈନ୍ୟମାନେ ନିର୍ମଳ ଜଳପୂର୍ଣ୍ଣ କେତେଗୋଟି ପୁଷ୍କରିଣୀ ପାଇଲେ। ବାଟୋଇମାନଙ୍କ ଉପକାର ନିମନ୍ତେ ହିନ୍ଦୁ ଧନବନ୍ତ ଲୋକମାନେ ଜଗନ୍ନାଥ ସଡ଼କ ପାର୍ଶ୍ୱରେ ଏହି ସମସ୍ତ ପୁଷ୍କରିଣୀ ଖୋଳାଇ ଦେଇଅଛନ୍ତି। ପୁଷ୍କରିଣୀର ଅନତିଦୂରରେ ଆମ୍ରକାନନ। ବସନ୍ତକାଳ, ବକୁଳ ଏବଂ କୋମଳ ପତ୍ରରେ ବୃକ୍ଷମାନ ଅବନତ ହୋଇପଡ଼ିଛନ୍ତି। ଆମ୍ରକାନନର କିଞ୍ଚିତ୍ ଦୂରରେ ସାମାନ୍ୟ ପ୍ରକାର ଅରଣ୍ୟ ଭୂଇଁବରକୋଳି ଏବଂ ବନ୍ୟବେରୀରେ ପରିପୂର୍ଣ୍ଣ। ନବାବ ସୈନ୍ୟମାନେ ସେହି ସମସ୍ତ ଫଳ, ପତ୍ର, ଆମ୍ର ବକୁଳ ଭକ୍ଷଣ ଏବଂ ଜଳପାନ ଦ୍ୱାରା ବଳ ସଞ୍ଚୟ କଲେ। ତୃଣଭକ୍ଷଣ, ଜଳପାନ ଓ ଭୂଲୁଣ୍ଠନ ଦ୍ୱାରା ଅଶ୍ୱମାନଙ୍କର କ୍ଳାନ୍ତି ଦୂର ହୋଇଛି। ପରିଚ୍ଛେଦ 26। ପରିଚ୍ଛେଦର ନାମ ସହସା ସମର। ବର୍ଗୀ ବୁଝିଲେ ସମସ୍ତ ଚାତୁରୀ। ବଳ ସଞ୍ଚୟ ନିମନ୍ତେ ତୁର୍କ ସନ୍ଧିର ପ୍ରସ୍ତାବ କରିଅଛି। ପ୍ରକୃତ ସନ୍ଧି କରିବା ତାହାର ଉଦ୍ଦେଶ୍ୟ ନୁହେଁ। ତୁର୍କ ସେନାପତିମାନେ ବର୍ଗୀ ପକ୍ଷ ଅବଲମ୍ବନ କରିବା ପ୍ରସ୍ତାବ ମଧ୍ୟ ପ୍ରତାରଣାମୟ। ଖାଦ୍ୟ ଏବଂ ସମରୋପକରଣ ସଂଗ୍ରହ ନିମନ୍ତେ ମୁର୍ଶିଦାବାଦକୁ ସବାର୍ ଯାଇଥିବା ଭାସ୍କର ପଣ୍ଡିତ ଠାରେ ଅବିଦିତ ରହିଲା ନାହିଁ। ଦଗାବାଜ ତୁର୍କର ପ୍ରତାରଣାରେ ଭୁଲି ରହିବା ଜ୍ଞାନହୀନତା କାର୍ଯ୍ୟ ଅଟେ। ସନ୍ଧିର ପ୍ରସ୍ତାବ କରି ରାତ୍ରି ଯୋଗେ ତୁର୍କ ଫୌଜ ରବାନା ହେବାରୁ ବର୍ଗୀଙ୍କ ମନରେ ସମସ୍ତ ସଂଶୟ ଜାତ ହେଲା। ସଂଶୟ ଜାତ ହେବା ମାତ୍ରେ ଯୁଦ୍ଧ ଯାତ୍ରା। ତୁର୍କକୁ ଧରିବାକୁ ରାତ୍ରି ଉପସ୍ଥିତ। ତୁର୍କ ପାଇକମାନେ ଏକ ବିସ୍ତୀର୍ଣ୍ଣ ପ୍ରାନ୍ତର ମଧ୍ୟରେ ପଡ଼ିଅଛନ୍ତି। ବର୍ଗୀବର୍ଗ ପ୍ରାନ୍ତର ପାର୍ଶ୍ୱବର୍ତ୍ତୀ ବଡ଼ ବଡ଼ ଅଶ୍ୱତ୍ଥ ବଟବୃକ୍ଷ ଡାଳ ଉପରେ ତୋପ ବାନ୍ଧି ତୁର୍କ ଉପରକୁ ଚଳାଇବାକୁ ଲାଗିଲେ। ଏଣେ ତୁର୍କ ଦେହରେ କିଞ୍ଚିତ୍ ବଳ ସଞ୍ଚିତ ହୋଇଅଛି। ମୁସ୍ତାଫା, ସର୍ଦ୍ଦାର ଖାଁ, ଶମସେର ଖାଁ ତିନି ଦଳ ସୈନ୍ୟ ଘେନି ତିନି ଦିଗରୁ ବର୍ଗୀମାନଙ୍କୁ ଆକ୍ରମଣ କଲେ। ନୈଶ ଅନ୍ଧାରରେ ଉଭୟ ପକ୍ଷରୁ ବିଷମ ସମର ସଂଘଟିତ ହେଲା। ଦିଗ୍ବିଦିଗ ଜ୍ଞାନ ନାହିଁ, ଲକ୍ଷ୍ୟାଲକ୍ଷ୍ୟ ଜ୍ଞାନ ନାହିଁ। ଆତ୍ମପକ୍ଷର କେତେଜଣ ପ୍ରଧାନ ଲୋକ ଆହତ ହେବାରୁ ବର୍ଗୀବର୍ଗ କିଞ୍ଚିତ୍ ନିସ୍ତେଜ ହୋଇପଡ଼ିଲେ। କ୍ଷୁଦ୍ର କ୍ଷୁଦ୍ର ଦଳରେ ବିଭକ୍ତ ହୋଇ ତୁର୍କମାନଙ୍କୁ ଆକ୍ରମଣ କଲେ।
ଉଭୟ ପକ୍ଷ କ୍ଳାନ୍ତ ଏବଂ ରାତ୍ରି ଅନ୍ଧକାରରେ ଭ୍ରାନ୍ତ। ବାରମ୍ବାର ଶୃଙ୍ଖଳାଚ୍ୟୁତ ହେଉଅଛନ୍ତି। ମାତ୍ର ଅନାୟତ୍ତ ଅସ୍ତ୍ରଚାଳନା ସ୍ଥଗିତ ରହିଲେ ପରାଜୟ ନିଶ୍ଚିତ। ସୈନ୍ୟଶୃଙ୍ଖଳା ରକ୍ଷା ନିମନ୍ତେ ବର୍ଗୀବର୍ଗ ସମ୍ମୁଖ ଆକ୍ରମଣ ତ୍ୟାଗ କରି ଦୁଇ ପାର୍ଶ୍ୱକୁ ଦୁଇ ଭାଗରେ ବିଭକ୍ତ କଲେ। ତୁର୍କମାନଙ୍କୁ ନିଃଶ୍ୱାସ ତ୍ୟାଗ କରିବାକୁ ଅବକାଶ ମିଳିଗଲା। ସେମାନେ ଯୁଦ୍ଧ କରୁ କରୁ ପଛଘୁଞ୍ଚା ଦେବାକୁ ଲାଗିଲେ। ସାରା ରାତ୍ରି ଏବଂ ପର ଦିବସ ଦିବା ଏକ ପ୍ରହର ପର୍ଯ୍ୟନ୍ତ ଯୁଦ୍ଧ ଏବଂ ଯାତ୍ରା ଦୁଇ କାର୍ଯ୍ୟ ଚାଲୁଥାଏ। ତୁର୍କ ନିତାନ୍ତ ନିସ୍ତେଜ ହୋଇପଡ଼ିଲେଣି। ଆଉ ପ୍ରହରବ୍ୟାପୀ ଯୁଦ୍ଧ ହୋଇଥିଲେ ସେମାନଙ୍କର ପତନ ବିନା ଗତ୍ୟନ୍ତର ନ ଥିଲା। ମାନବଜାତିର ଶୁଭାଶୁଭ ଅଲକ୍ଷ୍ୟ ଭାବରେ ଉପସ୍ଥିତ ହୁଏ। ଉଭାଡ଼ିଆ ନାମକ ସ୍ଥାନରେ ବର୍ଗୀମାନେ ହଠାତ୍ ଗଙ୍ଗାମାତାଙ୍କ ଦର୍ଶନ ପାଇ ଅତ୍ୟନ୍ତ ଆନନ୍ଦିତ ହୋଇପଡ଼ିଲେ। ତୁର୍କୀ ତ ନିସ୍ତେଜ ହୋଇ ପଡ଼ିଲେଣି, ଅଳ୍ପକ୍ଷଣ ଉତ୍ତାରେ ତାହାଙ୍କୁ ବିନାଶ କରାଯିବ। ମାତ୍ର ଗଙ୍ଗାମାତା କପାଳ ଗୁଣରେ ସ୍ୱୟଂ ଦର୍ଶନ ଦେଇଛନ୍ତି। ତାହାଙ୍କୁ ଆରାଧନା ନ କରି ଚାଲିଯିବା ଅଧର୍ମ। ନୀତିବେତ୍ତାମାନେ ବୋଲିଅଛନ୍ତି, ଶତ୍ରୁ ଯେତେ ଦୁର୍ବଳ ହେଉ ତାହାକୁ ଉପେକ୍ଷା କରିବା ଉଚିତ ନୁହେଁ। ଆହୁରି ମଧ୍ୟ ନୀତିବେତ୍ତାମାନେ ବୋଲିଅଛନ୍ତି, ଆରବ୍ଧ କର୍ମ ପରିସମାପ୍ତି ପର୍ଯ୍ୟନ୍ତ ସଚେଷ୍ଟା ରହିବାର ଉଚିତ। ଯାହାହେଉ, ବର୍ଗୀମାନେ ଯୁଦ୍ଧ ତ୍ୟାଗପୂର୍ବକ ଜାହ୍ନବୀ କୂଳରେ ବିଶ୍ରାମ କରିବାକୁ ଲାଗିଲେ। ଏଣେ ତୁର୍କମାନେ ଗତିଶକ୍ତି ରହିତ। ବିପକ୍ଷମାନଙ୍କୁ ନିବୃତ୍ତ ଦେଖି କ୍ଳାନ୍ତଭାରରେ ପ୍ରାନ୍ତର ମଧ୍ୟରେ ପଡ଼ିଗଲେ। ତେବେ ଏହିଠାରେ ଶେଷ ହେଲା ଉପନ୍ୟାସ ଲଛମାର ଏହି ଭାଗଟି। ଆଗାମୀ ଅଧ୍ୟାୟରେ ଏହି ଲଛମା ଉପନ୍ୟାସର ଅନ୍ୟ ପରିଚ୍ଛେଦ ଗୁଡ଼ିକୁ ଆମେ ଶୁଣିବା। ରହିଲି, ନମସ୍କାର।